ସୂର୍ଯ୍ୟ ସବୁବେଳେ ଏକା ହିଁ ଚମକୁଥାଏ। ନିଜକୁ ସୂର୍ଯ୍ୟ ପରି ବନେଇବାକୁ ଶିଖିବା ପାଇଁ ନିଜ ଉପରେ ଭରସା ରଖିବା ନିହାତି ଜରୁରୀ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ଇହାଦେ ଯାଉଛୁଁ କେନ୍ଦୁଭଟା। ସେ ବାଟୁ ଯିମୁ ଆମେ ମୋର୍ ମାଉସୀ ଘରକେ। ମୋର୍ ମାଉସୀ ଘର ଗାଁ ବି ସେନୁ ପଡ଼୍ସି। ଆଉ ଗାଇସିଲେଟ୍ ନୁ ବିଲ କାଣା ଘିନ୍ମୁ ବୋଲିକି ଭାବୁଛୁଁ, ଯଦି ଦୁକାନ ବଜାର ଯଦି ଖୋଲା ହେଇଥିବା ବେଲେ ଘିନ୍ମୁ। ତ ଚାଲୁନ୍, ଆମର ଆଜ୍ଞା ସିଆଡ଼େ ତାଲା ତୁଲି ଦେଲେନ। ତ ଚାଲୁନ୍, କଥା ନାଇଁ ଜହ ନାଇଁ ଲାଗେନ, ଯିମା। ଆଉ ଦେଖୁନ୍, ଏଇଟା ହଉଛି ସେ ଆଗଲପୁରର ନଏଦେ। କେତେ ବଢ଼ିଆ ଲାଗୁଥିଲା। ବାକି କିନି ଏଥର ଟିକେ ପେନ୍ ମାନେ ନି ଖିଡ଼ଖିଡ଼ି ହେଉଥିଲା, ଜହ ଟିକେ ପେନ୍ ଆସୁଥିଲା ବେଲେ ଆମ ନିନି ପୁରା ଧୁମ୍ଟେ କାନ୍ଦୁଥିଲା, ବହୁତ କାନ୍ଦଲା ପୁରା। ମୁଇଁ ନାଇଁ ଯାଇ ବାଟୁ ନାଇଁ ଯାଏ ବୋଲିକରି। ପହଲା ତ ଟିକେ ଟିକେ ଗଲା ଭଲ୍ ଲାଗ୍ବା ବୋଲିକରି, ଫେର୍ ନାଇଁ ଯାଏ ବୋଲିକରି କେତେ କାନ୍ଦଲା। ଗାଡ଼ି ମାନେ ବିଲ ଦେଖୁନ୍ କେନ୍ତା ପୁରା ହେଇଯାଉଥିଲା ଯେ ସମସ୍ତେ ପୁରା ଆସବାର୍ କି ବାଟ ଡରୁଥିଲେ। ବ୍ରିଜ୍ ହଉଛେ ଆଉ ଆର ବର୍ଷ ବ୍ରିଜ୍ କମ୍ପ୍ଲିଟ୍ ହେଇଯିବା ବୋଲି ଲାଗୁଛେ। ଦେଖୁନ୍, ଏଇଟା ଫେର୍ ମଝି ମଝିରେ ପାଏନ୍ ଆସୁଥିଲା, ମଝି ମଝି ନାଇଁ ଆସୁଥି। ଦେଖୁନ୍, ଇଆଡ଼କେ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଭୁଜନି ସାଇଡ୍ ଯେ। ଇ ନଦୀନୁ ଗଲେ ଭଲ୍ ଲାଗ୍ସି। ପଥର ମାନେ ବିଲ ବେଟିଥିଲୁ, ବାକି ଆମର ଆଜ୍ଞା ଫିକି ଦିଅ, ନାଇଁ ନୁ ବୋଇଲେ ଫିକିଦେଲୁ। ବାକି ଛୋଟ ଛୋଟ ପଥର ମାନେ ବେଟିଥିଲୁ, ବଢ଼ିଆ ହେଇଥିଲା, ବହୁତ ଭଲ ଲାଗୁଥିଲା। ଆଉ ମୁଇଁ ବାଟେ କିଛି ସୁଟ୍ ନାଇଁ କରିନ, ହେନ୍ତା ସିଧା ସେ ଡାଇରେକ୍ଟ ସେ ଅଫିସ୍କେ ଯାଇକରି ଆପଣମାନଙ୍କୁ ଦେଖାମି। ଚାଲୁନ୍, ସେଇ ରାସ୍ତାକେ କେତେବେଲେ ଦେଖାମି ବୋଲି ଆଉ ନାଇଁ ଦେଖିନ। ଆଉ ଏଇଟା ଦେଖୁନ୍, ଆମର୍ ସେ ମିଟିଂ ହଲ୍ ଏଇଟା ଅଛି ଦେବଦତ୍ତ କ୍ଲବ୍ ନୁ। ଏଟା ସମସ୍ତେ ତାକର୍ ଆଡ୍ରେସ୍ ମାନେ ନାଁ ମାନେ କହୁଛନ୍, କେନ୍ ପଞ୍ଚାୟତରେ କାମ କରୁଛନ୍, କାଣା ବୋଲିକିରି ପଚରା ଉଚରା କରୁଥିଲେ। ଇଆଡ଼େ ଦେଖୁନ୍, ଏଇଟା ଲଗା ହେଇଛି, ଦେବଦତ୍ତ କ୍ଲବ୍ ଲେଖା ହେଇଛେ, କେନ୍ଦୁଭଟା। ସାର୍ ମାନେ ଆଗଡ଼େ ବସିଛନ୍, ସମସ୍ତେ ଏଇଟା ବସିଛୁଁ। ଏଇଟା ଆମର ଆଜ୍ଞା ବି ବସିଥିଲେ। କାଣା କି ତାହାକୁ ବାହାରେ ସମସ୍ତେ କେତେ ଥିବେ, ଭିତରକେ ଆସ ବୋଇଲେ ବେଲେ ଏଟା ଭିତରେ ବସିକରି ମିଟିଂ କରୁଥିଲୁ। ସେନ ମିଟିଂ ସରିଲା ପରେ ଏଇଟା ଦେଖୁନ୍, ଗାଇସିଲେଟ୍କେ ପଲେଇ ଆସିଲୁନ। ଆଉ ଇନୁ ହୋଟେଲ ନୁରି ନୁରି ଅଥା। ଆମ ନିନି ବାହାନୁ ଖାଲି ଇନୁ ନେଖେଁ, ସେନୁ ନେଖେଁ, ସେନୁ ନେଖେଁ ବୋଲିକରି ତାର୍ ଲାଗି ଖାଲି ହୋଟେଲ ନୁରି ନୁରି ପୁରା ଅଥା ହେଇଯାଇଥିଲୁନ। ତ ଫେର୍ ଗୁଟେ ଫାଇନାଲି ପାଇଲୁ, ବାଟେ ବାଟେ ଥିଲା, ଭଲ୍ ହୋଟେଲଟେ ଥିଲା, ଭଲ୍ ହୋଟେଲଟେ ମିଳିଲା। ବାକି ଆମେ ସେନୁ ସାଧା ଖାଇଲୁ ଆଉ ଆମର ଆଜ୍ଞା ମାଛ ଖାଇଲେ। ଦେଖିବେ ଚାଲୁନ୍, କେନ୍ତା ଆମର୍ ହାଲତ ହେଇଛେ ଖରା ଥୀନ ବୁଲି ବୁଲି କରି ଯେ। ଆଉ ଦେଖୁନ୍, ଏଇଟା ଆମ ନିନି, ମୁଇଁ ଆଉ ଆମର ଆଜ୍ଞା କରି ଖାଉଛୁ ଇନୁ। ଏତେ ଗରମ ଲାଗୁଥିଲା ଆଜି ନା କହୁନ ପୁରା। ଦୁଇଟା ପଙ୍ଖା ଲାଗିଥିଲା, ବାକି ସିଆଡ଼େ ଲାଗିଥିଲା ଯେନ୍ ଆଡ଼େ କି ପିଲାମାନେ ବସିଥିଲେ। ଆମେ ଇଆଡ଼କେ ଫିର୍ ଅନେଇ ବୋଇଲୁ। ଆଉ ଦେଖୁନ୍ କେନ୍ତା ହାଲତ ହେଇଯାଇଛି ଯେ, ପୁରା ଗାଧି ପକେଇଥିଲି ପୁରା ମୁଇଁ। ଆଉ ଆମ ନିନି ବିଲ ବହୁତ ଇଟା ହେଇଥିଲା ନ। ଯେତ୍କି ଅବସ୍ଥା ହେଇଥିଲୁ ଯେ କେହିଁ ଗଲୁ ବୋଲି ଖାଲି ପସ୍ତେ ପସ୍ତେ ଅଥା ହେଇଥିଲୁ। ଖାଲି ମୁଇଁ ଆମର ଆଜ୍ଞା କେହିଁ ଆସିଲା ସୋ ସୋ ନାଇଁ ଆସିଥିଲେ ବି ଚଲିଥିତା, ବେକାର ବେକାର ଆସିଲା ବୋଲିଥିଲେ। ଆଉ ଏଇଟା ଇନୁ ଦେଖୁନ୍, କୁଲର୍ଟେ ସାଇଡ଼୍ ଲାଗିଥିଲା ବେଲେ ସେନ୍କି ଏଇଟା ଲାଷ୍ଟ ଖେଇ ପିଇ ସାରିଲୁ ଆଉ ସେନ ବସିଲୁ। ଏଇଟା ବାଟେ ଘାଟେ ସବୁଆଡ଼େ ଅଟକିତେ ହେଇଛୁଁ ଖରା ତିନ୍ ଗାଡ଼ି ଯେନ୍ତା ଲାଗେ ଯେ। ଛୁଆ ପିଲା ଧରିକରି ଯିବାଟା ବହୁତ ମୁସ୍କିଲ ଏ, ଏନ୍ତା ଥିନ୍ ଯିବାଟା। ଇ ଲୋକ୍ ତ ଏଇଟା କରିଦେବ, ବାକି ସେ ଛୁଆମାନେ ଯେନ୍ତା ହଉଥିସନ୍ ଯେ ନାଇଁ କହନ। ଆଉ ତ ମୁଇଁ ଗାଇସିଲେଟ୍ ନୁ ଭାବୁଥିଲି କାଣା କାଣା ଘିନ୍ମି ବୋଲିକରି, ବାକି ସବୁ ଦୁକାନ ବଜାର ବନ୍ଦ ହେଇଥିଲା। ମୁଇଁ ଯାଣା ଯାଣା ଘିନ୍ମି ବୋଲିକରି ଭାବିକରି ଯାଇଥିଲି, କିଛି ନାଇଁ ମିଳିଲା। ତ ଫାଇନାଲି ଗୋଟେ ବାଟେ ଗୋଟେ ଦୁକାନଟେ ପାଇଲୁ ଯେ ସେନୁ ଫେର୍ ଘିନ୍ମୁ। ଚାଲୁନ୍ ଦେଖାମି ସେ ଦୁକାନ। ଆଉ ଏଇଟା ହଉଛି ସେ ଦୁକାନ, ଦେଖୁନ୍। ଇନୁ କାଣା କି ଖୁରି ଗିନା, କପଡ଼ା ଲତା, ଚପଲ ସବୁ ଦୁକାନ ଇନୁ ଥିଲା। ଆଉ ଏଇଟା ଉପରେ ଚପଲ ଦୁକାନ ଆଉ କପଡ଼ା ଦୁକାନ ଥିଲା। ଦେଖୁନ୍, ଆମେ ଏଇଟା ଚପଲ ଦୁକାନକେ ପଲେଇ ଆସିଥିଲୁ। ତାପରେ ସେମାନେ ବୋଇଲେ ଆର ଆଡ଼େ ଅଛି କପଡ଼ା ଦୁକାନ, ଏଇଟା ଚପଲ ଦୁକାନ ବୋଇଲେ ଫିର୍ ସିଆଡ଼କେ ଯିମୁ। ତ ଚାଲୁନ୍ ଦେଖମା କପଡ଼ା ଦୁକାନ କେନ୍ତା କେନ୍ତା ଅଛି ଯେ। ବହୁତ ବଢ଼ିଆ ରେଟ୍ରେ ଦେଲେ, ଭଲ ଲାଗଲା। ଦୁକାନକେ ଗଲୁ ଯେ ନାଇଁ ଥେଇ ନାଇଁ ମିଲୁଥିବାର ଅପେକ୍ଷା ବଢ଼ିଆ ଦୁକାନଟେ ମିଲିଗଲା ଆମକୁ। ଏଇଟା ଘିନି ସାରିଲୁନ, ଦେଖୁନ୍, ସବୁ ବାଛି ବୁଛା ସାରିଲୁନ। ଏଇଟା ଚଉତି ଦଉଥିଲେ କାଣା କାଣା କପଡ଼ା ଲତା। ଇ ଶାଢ଼ୀଟେ ଆଣିଲି, ଏଇଟା ମୁଇଁ ଦେଖାମି ଲାଷ୍ଟକେ କେନ୍ତା ଅଛି ଯେ ଶାଢ଼ୀ। ଭଲ୍ ଥିଲା ସବୁ, ଭଲ୍ ପୁରା ରେଟ୍ ତାକର୍ ଠିକ୍ ଥିଲା। ଇ ଦୁକାନର ନାଁ କାଣା କା ଜିଷ୍ଟାର ଦୁକାନ। ଦେଖୁନ୍, ଇ ବେଡ଼ସିଟ୍ ଭଲ୍ ଲାଗୁଥିଲା, ବାକି କିନି କପଡ଼ା ଭଲ୍ ନାଇଁ ଥାଇ ଏଥିର।
ବୋଇଲେ ହେଥିର୍ ଏଇନା ଆନଲୁ, କଟନ୍ରଟା ଆନିଛୁଁ, ବେଡ଼ସିଟ୍ ଦୁଇଟା ଆନିଛୁଁ। ଦେଖାମି ଲାଷ୍ଟକେ କେନ୍ କେନ୍ଟା ଆନଲୁ ଯେ। ଆଉ ଏଇଟା ଦେଖୁନ୍, ସେ ଦୁକାନର ବାଟ ଏଇଟା। ଜି ଷ୍ଟାର କପଡ଼ା ଦୋକାନ ଲେଖା ହେଇଛେ, ତଲେ ଖୁରିକିନା ଦୋକାନ ଅଛେ, ସବୁ ଭଲ ଅଛେ। ବାଟେ ବାଟେ ପୁରା ଆଉ ବି ବନଉଛନ୍ ତାଲି ଭଲ୍ କରିବାର ଲାଗୁଛେ। ତ ଚାଲୁନ୍ ବି ଯିମା।
ଖରା ତରା ଟିକେ ବୁଲୁଛୁଁ କାଁ।
ଆଉ ଦେଖୁନ୍ କେତେ ଗରମ ଲାଗୁଛେ, ପୁରା ଖରା ପଉଛେ। ଆସିଲେ ଘାଏ ଘାଏ ଖରା ପଉଛେ, ଆଉ ଅଧା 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 ଖରା ପଉଛେ ଆଉ ଅଧା ଅଧା ଛେତଲ ହଉଛେ। ବାକି କି ନିହା ବହୁତେ ଗହଦୁଛେ ଯେଟା ରେଷ୍ଟ ନେଇଛୁ ଇନୁ ଗଛ ତଲ ଗୁଟେ ନ, ଭଲ ଲାଗୁଛେ। ଆଉ ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ କେନ୍ତା ରାସ୍ତା ନ ଏଇଟା ଅଟକିଛୁ ଯେ। ଏନୁ ପ୍ୟାଣ୍ଟ ଟାକିଟେ ବି ଅଛେ।
ଏଇଟା ଉମରାଟ।
ଏଇଟା ହଉଛେ ଉମରାଟ, ଇ ଗାଁର ନାଁ। ତାପରେ କେନ୍ ଗାଁ ହେବା ଗୋ?
ତାପରେ ବାବା କେସେପାଲି।
ରେସପତା।
ସରଗିପାଲି।
ସରଗିପାଲି। ମୋର୍ ମାସି ଘରର ଗାଁ ହଉଛେ ସରଗିପାଲି। ଆଉ ମୋର୍ ମୁହଁର ହାଲତ ପୁରା ଖରାପ ହେଇଗଲାନ ପୁରା। ଦେଖୁନ୍, ଗହଦି ଗୁହଦା କରି କେନ୍ତା ଅବସ୍ଥା ହେଇଗଲୁନ। ଯୋଉ ଗୋ ଇନୁ କାଣା କି ଉଠକି ମାଝେ ବହୁତେ ଖରା ହଉଛେ। ତ ଚାଲୁନ୍, ଭିଡ଼ିଓ କେ ଇନୁ କଣ୍ଟିନ୍ୟୁ କର୍ମା। ଆଉ ଏଇଟା ହଉଛେ ସରଗିପାଲି। ବହୁତ ଏଇଟା ଆମେ ଭାବୁଥିଲି ଏଇଟା ଆରମ୍ଭ ପାଖେଇ ଆସିଲାନ ମୋର୍ ମାସି ଘର ବୋଲିକରି। ବାକି କିନି କେତେ କିନ୍ଦ୍ରା ମର୍ଲା କରି କରି ଯାଇଛୁଁ ଯେନେ ଗନ ଖାଲି ଟେଢ଼ିଆ ଟେଢ଼ିଆ ରାସ୍ତା ମାନେ ଥିଲା। ତାପରେ ଲାଷ୍ଟକେ ପହଞ୍ଚି ଗଲୁ ସେନ୍କେ। ଆଉ ଏଇଟା ଦେଖୁନ୍, ମୋର୍ ମାଉସୀ ଘରର ପୁରା ଘର ଭିତରେ କିନି ସେ ଲିଙ୍ଗ ଫୁଟିଥିଲେ, ତାକର୍ ଯେନ୍ ଘରେ ଶୋଉଥିଲେ ସେ ଘରେ ଲାଗୁଛି ଢବା ଘର ବଲସନ୍ ଯେନ୍ ସେ ଘରେ। ତ ସବୁ ଘର ଦ୍ୱାର ସେମାନେ ଛାଡ଼ିଦେଲେ। ଆଉ ଏଇଟା ମନ୍ଦିର ଦେଖୁନ୍, ମନ୍ଦିର ବନା ହେଇଛେ, ବହୁତ ବରଷର କଥା ଏଇଟା। ଆଉ ଇ ଦେଖୁନ୍, ଇ ଭିତରେ ପୁରା ଏଟା ଲିଙ୍ଗ ଫୁଟିଛନ୍ ବେଲେ ସେଟାକେ ଯେତେ ପେନ୍ ରୁକଲେ ବିଲ କିନି ନେ କେନ୍ସି ଆଡ଼କେ ଯାଏ, ସେନ ଭିତରେ ଖାଲି ରୁକସନ୍। ଲିଙ୍ଗ ଫୁଟା ମନ୍ଦିର ବୋଲସନ୍। ତାକର୍ ପୁରା ଘର ବେଲେ ସବୁ ଘର ଦ୍ୱାର ଛାଡ଼ି ଦେଇଛନ୍ ଆଉ ସେମାନେ ଅଲଗା ନ ବନଉଛନ୍। ଆଉ ବହୁତଟେ ପୁରା ଖରା ହଉଥିଲା। ପୁରା ସାଇଡ୍ ସାଇଡ୍ ଆଡ଼କେ ଦେଖୁନ୍, ଏଟା ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ତ ଇନୁ ଆମେ ଫେର୍ ବସିକରି କଥା ଲାଗମୁ ଦୁଇ ଜଣ। ଏଟା କଲବ ଘରଟେ ବନା ହେଇଛେ, ତ ବସିଛନ୍ ଆମର ଆଜ୍ଞା, ଲାଇନ୍ ପଲେଇ ଯାଇଥିଲା। ଚାଲୁନ୍ ଫେର୍ କଥା ଲାଗମା।
280 ଟଙ୍କା।
ଆଉ ଇନୁ ମନ୍ଦିର ଦେଖୁନ୍ କେତେ ପୁରା ବଡ଼ କରିଦେଇଛନ୍। ଆଉ ଥରେ ଆସିଥିଲୁ ଯେ କିନେ କରିଦେଇତାଲି, ଟିକେ ଛୋଟ ଥିଲା, ଏଥର ବାକି ବଡ଼ କରିଦେଇଛନ୍। ଆଜି ଖରା ଦିନ ବୁଲି ବୁଲି କେନ୍ତା ଦିଶୁଛୁଁ।
ନି ଦେଖ ଏଟା ନି ଦେଖ।
କେନ୍ତା ଆମର ହାଲତ ହେଇଛେ ଦେଖୁନ୍। ଆଜି ପୁରା ଖରା, ଖାଲି ଖରା, ଖରା ଦିନ ବୁଲିଛୁ। ପୁରା ଯେନ୍ ହାଲତ ହେଲାନ ଯେ 2 ଦିନ ତକ ଘରକେ ଗଲେ ଖାଲି ଶୁଇମୁ ବହି ଲାଗଲାନ। ଆମର ଏନି ପ୍ୟାଣ୍ଟ ସାର୍ଟ ନାଇଁ ପିନ୍ଧି, ପ୍ୟାଣ୍ଟ ଖଣ୍ଡେ ପିନ୍ଧିକରି ଗାଁ ଦେଖୁନ୍ କେନ୍ତା ଦିଶୁଛନ୍ ଯେ। ଆସିକରି ନ ଶୋଇଥିଲୁ ଆଉ ଲାଇନ୍ ବି ପଲେଇଗଲା ବୋଲେ ଏଇଟା ନୁ ଆସିକରି ବସିଛୁଁ।
ଗୁଲଗୁଲା।
ଆଜି ବହୁତ ଗୁଲଗୁଲା ହେଇଗଲୁନ ଦ୍ୱିପହର ସାରା ବୁଲି ବୁଲି।
ବର୍ଷା ହେବା ଏକା।
ବାକି ବର୍ଷା ନାଇଁ ହୁଏ ଏନ୍ତା ବର୍ଷା କେ କେନ ଦେଖୁଛ, କେଡ଼େ କେଡ଼େ ମେଘ ମାନେ ଆସିକରି ପଲେଇଗଲାନ।
ଫଟୋଟେ ଭଲ ବନେଇଛି।
ହଁ।
ଖସିଗଲା।
ଦେଖ ନା ବୁଝ ଦେଖ ନା କି ବୋଲଛ ସେଇଟା ହେଇଥିଲା ଜାଣିଛ କି? କାଣା କଥା ଇମକର ଯେନ୍ କୀର୍ତ୍ତନ ପାର୍ଟି ମାନେ ନାଇଁ ଅଛନ୍ କେ, ଅଲଗା ଗାଁନୁ ଆସନ୍ କେନ୍ କେନ୍ ନ୍ୟୁଜ୍ ବେଲେ ଇନୁ ଇଣ୍ଟରଭ୍ୟୁ ନେସନ୍ ତାକର୍। ଇବା ପବନ ଭଲ୍ ଦେଲା ଗା।
କେବେ କା?
ମୁଇଁ ଦେଖିଥିଲି, କାଣା କି ମୋବାଇଲ ମାନଙ୍କୁ ଦେଖିଥିଲି, ଇ ଗାଁର କୀର୍ତ୍ତନ ପାର୍ଟି ମାନଙ୍କର କିନି ଲେଡ଼ିଜ୍ କୀର୍ତ୍ତନ ମାନେ ଅଛନ୍, ହେନୁ ଇଣ୍ଟରଭ୍ୟୁ ଇନୁ ନେସନ୍।
କାଁ?
ଦେଖୁନ୍, ପବନ ଦଉଛେ, ବାକି ବାଦଲ କରୁଛେ, ଭଲ ଲାଗଲାନ ଇନୁ। ବାଦଲ କରତା ବେଲେ ଆଗଲ ପୁରା ଫେର୍ ଘିନମି ତାଲି। ଗ୍ୟାସଲେଟ୍ ନୁ ପୁରା ଦ୍ୱିପହରେ ଖରା ଦୁକାନ ବନ୍ଦ ହେଇଥିଲା ବେଲେ ଆଉ କିଛି ନାଇଁ ଘିନିନ। ତ ଦେଖୁନ୍, ମୁହଁ ବି ଦେଖି ଆସୁଛନ୍ କେନ୍ତା ହେଇଛି ବୋଲିକରି। ମତେ ଏଇଟା କାଣା ହେଲା ସମସ୍ତେ ବୋଲିଥିବେ, ଏତେ ଅବସ୍ଥା ହେଇଗଲିନ ମୁଇଁ ଆଜକା।
ଚାକିରି କରୁଛୁ କେନ୍ତା?
ସେ ବେକାର ବେକାର ଆସିଲି, କିଛି ହେନ୍ତା ଡିସ୍କସନ୍ ନାଇଁ କଲି ନାଇଁ ଗୋ, କିଛି ଡିସ୍କସନ୍ ନାଇଁ କଲି। ଖାଲି ଗେଟ୍ ଟୁଗେଦରଟେ ରଖିଥିଲି। ମୁଇଁ ଭାବୁଥିଲି ବଡ଼ ମିଟିଂଟେ ରଖିଥିବେ କେଁ ବୋଲିକରି। ବାକି ଭୋଜି ଭାତି ତାକର୍ କରବାର୍ ଲାଗି ତା କହିଥିଲେ, ବାକି ଆମେ ନାଇଁ ଆସି, ଆମେ ବାକି ଭୋଜି ନାଇଁ ଖାଇ। ଆମେ ଇନକି ଆସବାର୍ ଥିଲା। ସେନୁ ଯଦି ଏତେବେଲେ ରହିଥିତୁ ବୋଲେ ଇନକେ କେତେବେଲେକେ ଆସିଥିତୁ। ଆଉ ବହୁତ ଦିନ ମୋର୍ ମାସି ଘରକେ ନାଇଁ ଆସିଥି ଆମେ।
ତ ମୋର୍ ମାଉସୀ ବହୁତ ଦିନ ଆସ୍ବ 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 ବୋଲୁଥିଲା, ଆଉ ରହ ବି ବୋଲଛି। ଆମେ ନାଇଁ ରହୁ, ବାକି ପଲାମୁ ଇହାଦେ। ତ ଇନକେ ଆସିବି, ଇଆଡ଼କେ ଦୁଇଥର ଆସିଲୁନ, ବାକି ନାଇଁ ଆସବାର୍ ବେଲେ ଭଲ୍ ନାଇଁ ଲାଗେ ନାଇଁ। ଏଇ ଏରିଆକେ ଆସିଲେ ଆଉ ନିଜର ଘର ଲୋକର ଘରକେ ନାଇଁ ଆସିଲେ ଭଲ୍ ନାଇଁ ଲାଗେ। ହେଥିଲାଗି ମୁଇଁ ବୋଇଲି ଭୁଜି ପୋଜ କରି ନାଇଁ ଖାଉଁ, ଆଉ ଯିମା ମୋର୍ ମାଉସୀ ଘରକେ ବୋଲିକରି ଭାବଲି।
ଏ କେନ୍ ଓହୋ ତାର ଗାଛଲେ ବ୍ଲଗ ନଥାଏ।
ନାଇଁ, ଆମର ବିଜେପୁର ବ୍ଲକର ଖାଲି ଥିଲା। ତ ଭଲ୍ ଲାଗୁଛେ। ଆଉ ଟିକେ ବାଗି ଯୋଉ ଥଣ୍ଡା ପବନ ଟିକେ କଣ ଲାଇନ୍ ପଲେଇ ଯାଇଛେ ବୋଲିକରି ଦୁଃଖ ହଉଛି, ନାଇଁ ତ ଆସିଲୁ କି କୁଲର୍ ଶୋଇଥିଲୁ, ଭଲ୍ ଲାଗୁଥିଲା। ଆଉ ଇହାଦେ ଲାଇନ୍ ଟିକେ ପଲେଇଗଲା କି ଟିକେ ଗହଦୁଛି। ତ ଏନୁ ଟିକେ ବସ୍ମା ଆଉ ତାପରେ ମୁହଁ କାନ ଟିକେ ଧୋଇମା, ସଫା ଲାଗ୍ବା। କେତେ ଗରମରେ ବାବା ନାଇଁ କହନ। ନିନି କେନ୍ତା। ଆଉ ଦେଖୁନ୍, ଘାକେ ପୁରା ମୌସମ ଚେଞ୍ଜ ହେଇଗଲା। କେତେ ବର୍ଷା ହେଇଥିଲା ଯେ ନାଇଁ କହୁନ, ଲୋକର ତ ଚପଲ ଚୁପଲ ସବୁ ଉଲି ନେଇଯାଉଥିଲା। ବହୁତ ପୁରା ବଢ଼ିଆ ଲାଗଲା, ଯେନ୍ତା ପୁରା ଥଣ୍ଡା ଲାଗଲା ଯେ ବହୁତ ଭଲ ଲାଗଲା। ଏତେ ବର୍ଷା ହେଲା ଯେ ଆମେ ଆସିପାରମୁ କି ନି ବୋଲି ଭାବୁଥିଲୁ, ବାକି ଛାଡ଼ିଗଲା କି ସେନୁ ବାହାରି ଆଇଲୁ। ଏଇଟା ଦେଖୁନ୍, ଆମ ନିନି ଆଉ ଆମର ଆଜ୍ଞା କରି ବାଟେ ବସିଛନ୍। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଚାଷ କରାହେଇଛେ, ଏଟା କାଣା କି ଝୁଲିର ଚାଷ କରାହେଇଛେ।
ଭିଡ଼ିଓ କରୁଛି
ଇହାଦେ ପୁରା
ଆଠ ବଦଳିଗଲା ମୋଟା।
ଇହାଦେ ପୁରା ଭଲ୍ ଲାଗୁଛେ। ଯେତେ ଗରମ ଲାଗୁଥିଲା ଯେ ପୁରା ଥଣ୍ଡା ଲାଗୁଛେ। ପେନ୍ ଟିକେ ଟିକେ ବର୍ଷୁଛେ, ବେଶୀ ନା ବର୍ଷିବା। ଆଉ ଦେଖୁନ୍, ବାଟର ଭିଉ କେତେ ପୁରା ବଢ଼ିଆ ଥିଲା, ଯାହାର ଜଙ୍ଗଲ ତେନ୍ ଆସୁଥିଲୁ। ବାକି ନୁ ମୁଇଁ କଥା ଲାଗିଥିଲା ଆସୁଥିଲି, ଆଉ ସାଉଣ୍ଡ କିନି ବହୁତଟି ଆସିଲା, ଗାଡ଼ିର ସାଉଣ୍ଡ ବହୁତ ଆସିଲା ଆଉ ମୋର ସାଉଣ୍ଡ ବହୁତ କମ୍ ହେଇଗଲା। ବେଲେ ହେଥିର୍ଲାଗି ଭାବିଲି ଭଏସ୍ ଓଭର୍ ଦେଇଦେସି ବୋଲିକରି, ନାଇଁ ତ କଥା ଲାଗିଥିଲା ଆସୁଥିଲି। ଆଉ ଇନୁ ପୁରା ମେଲା ହେଇଥିଲା ଏଇଠାନ୍। ଯଦି ବେଶୀ ଗାଡ଼ି ମଟର ଯା ଆସ କରୁଥିତା ବେଲେ ଆସି ନାଇଁ ହେଇଥିତା। ହେନ୍ତା ବେଶୀ ଗାଡ଼ି ଯା ଆସ ନାଇଁ କରୁଥାଇ ବୋଲିକରି ଏଇ କାଦୁଅ ରାସ୍ତା ତିନ୍ ପଲେଇ ଆସିଲୁ। ଆଉ ପୁରା ଗାଡ଼ି ସ୍ଲିପ୍ ହଉଥିଲା, ତ ମୁଇଁ ଆଉ ବେଶୀ କିଛି ନାଇଁ ଦେଖେଇନ। ଆଉ ସାଇଡ଼୍ ସାଇଡ଼୍ ଆଡ଼କେ ଦେଖୁନ୍, କେନ୍ତା ପୁରା ଜଙ୍ଗଲ ପୁରା ଥିଲା। କେନ୍ତା ଦେଖୁନ୍, ପୁରା କେତେ ବଢ଼ିଆ ଭିଉ, ଏତେ ବଢ଼ିଆ। ଯଦି ଖରା କରୁଥିତା ବେଲେ ଆମେ ନୁ ସିଓର ଅଟକିଥିତୁ। ଆମର ଆଜ୍ଞା କହିଥିଲେ ଆସୁଥିଲେ, ଖରା ହେଇଥିଲେ ପୁରା ସିଓର ଅଟକିଥିତା ବୋଲିକରି। ତ ସେନୁ ପଲେଇ ଆଇଲୁ। ଆଉ ଏଇଟା ଦେଖୁନ୍, ଆଗଲପୁରେ ଆମେ ନି ଫେର୍ ଖାଉଛେ, ମିଠା ଖାଉଛେ। ମିଠା ନାଇଁ ଖେଲେ ନାଇଁ ଯାଏ ବେଲା ତାର୍ ଲାଗି କିଛି କପଡ଼ା ଲତା ଘିନା ନାଇଁ ହେଲା, ମୋର୍ ଲାଗି ଘିନା ହେଲା ଆଉ ବେଡ଼ସିଟ୍ ଘିନଲୁ। ତ ସେଥିର ଲାଗି ସେ କାନ୍ଦି କାନ୍ଦି କଥା। ତ ଫେର୍ ଏଇଟା ବାଟେ ତାକେ ଭୁର୍ତା ବାହାରକେ ଫେର୍ ଏଇଟା ଘିନିଦେଲୁ, ତ ଖେଲା ସିଏ। ଆଉ ଇହାଦେ ଆମେ ପହଞ୍ଚିଲୁ, 6 ବାଜିବା ଆଉ 15 ମିନିଟ୍ ଅଛେ। ଗଲାବେଲେ ଯେତେ ଖରା ହଉଥିଲା ଯେ ପୁରା ଜୀବନ ପୁରା ଇଆଡ଼େ ସିଆଡ଼େ ଲାଗୁଥିଲା। ଦେଖିଲେ ଆପଣମାନେ ଆମର ହାଲତ କେନ୍ତା ହେଇଯାଇଥିଲା ଯେ। ଆଉ ଯେ ଖାଲି ପଙ୍ଖା ଟିକେ ନୁରତୁ, ଖାଲି ପଙ୍ଖା ଟିକେ, ପଙ୍ଖା ଟିକେ, ପବନ ଟିକେ ପେତା ବୋଲିକରି ଖାଲି ହେନ୍ତା ବାଟେ ଘାଟେ ଅଟକିତେ ଲେଇଛୁଁ। ବାକି ଘରକେ, ମୋର୍ ମାଉସୀ ଘରକେ ପହଞ୍ଚିଲୁ। ସେନ୍କେ ଗଲୁ କି ଲାଇନ୍ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଲା, ଆଉ ବର୍ଷା ହେଲା ଯେ ହେଲା ଯେ ହେଲା ଯେ। ତାପରେ ରହ ରହ ବୋଲୁଥିଲେ, ବାକି ଆମର୍ ଘର ଦ୍ୱାର ଟିକେ ଛାଡ଼ିକରି ଆମେ ନାଇଁ ରୁହୁଁ ବୋଲେ। ତାପରେ ରହ ରହ ବୋଲେ ନାଇଁ ରହିଲୁ ଆଉ ପଲେଇ ଆଇଲୁ। ଆଉ ଆସିଲୁ ଆସିଲୁ, ଆଉ ଆଗଲ ପୁରା ଟିକେ ବେରି ଭୁର୍ ଭୁର୍ କଲା, ଭୁର୍ ଭୁର୍ ବୋଲେ ବର୍ଷିଲା ଯେ ଆମେ ସ୍ପିଡ଼ ପଲେଇ ଆଇଲୁ ବୋଲେ ପହଞ୍ଚି ଗଲୁ। ଚାର୍ ଖଣ୍ଡ ଶାଢ଼ୀ ପୁରା ପାରିକେ କାଚିଥିଲି, ସବୁ ପୁରା ଭିଜି ଯାଇଛେ। ଯେଡ଼େ ଅବସ୍ଥା ହେଇଛି ନା କହୁନ, ଦୁଆର ବିଲ ପେନ୍ ପୁରା ହେଇଛେ। ତ ଦୁଆର ବାକି ସଫା ହେଇଗଲା, ମୁଇଁ ବନ୍ଧେଇଥିଲି ସକାଲେ, ଆଉ ଇହାଦେ ପେନ୍ ବର୍ଷିଲା କି ପୁରା ସଫା ହେଇଯାଇଛେ, ଭଲ୍ ଲାଗୁଛେ। ଆଉ ଦେଖୁନ୍, ମୁଇଁ କାଣା କାଣା ଆନିଛେଁ ଯେ ବେଡ଼ସିଟ୍ ହେଟା ସେ ଦୁକାନେ ଘିନଲୁ, ଜି ଷ୍ଟାର ଦୁକାନ, ଜି ଷ୍ଟାର ଦୁକାନ କାଇସିଲେଟ୍ର। ଏଟା ଏନ୍ତା ଅଛି ଦେଖ, କେନ୍ତା ପୁରା ପିଓର କଟନ୍ ଏ। ଦେଖୁନ୍, ଭଲ୍ ଲାଗ୍ବା, ଦଶାଲେ ଭଲ୍ ଲାଗ୍ବା। ତ ବେଲେ ମୁଇଁ ଇ ଦୁଇଟାକେ ଜଏଣ୍ଟ କରିଦେମି। ଏଇଟାକେ ଯେନ୍ତା ଦୁଇ ଆଡ଼ୁ ପୁରା ଦୁଇଟାକେ ଜଏଣ୍ଟ କରିଦେଇଛେଁ, ହେନ୍ତା ଏଇଟାକେ ବେଲେ ଜଏଣ୍ଟ କରିଦେମି ଆଉ ଦଶାମୁ। ଆମର କାଣା କି ଗୁଟେ ସିଙ୍ଗିଲ୍ ବେଡ୍ ଦୁଇଟା ହେଇଯାଇଛେ ବେଲେ କିନି ଆମେ ଖାଲି ଏନ୍ତାଟା ନୁରୁଥିଲୁ। ଅନଲାଇନ୍ ମଗାମୁ ବୋଇଲୁ ବେଲେ କିନି ଖାଲି ଏନ୍ତା ସୁତିଟା ନା ଆସୁଥାଇ, ପୁରା ଏଇଥିରଟା ହେଇଗଲା।
ବାକି ଇଟା ଟିକେ ଆମର ଆଜ୍ଞା ପସନ୍ଦ ନା କରନ୍, ଟିକେ ଗରମ ଲାଗ୍ସି ବେଲେ ସବୁବେଲେ କହୁଥିଲେ ସୂତିଟା ଘିନ୍ମା, ସୂତିଟା ଘିନ୍ମା ବୋଲିକରି। ତ ହେଥିର୍ଲାଗି ସୂତିଟା ହେଟା ଘିନ୍ଲୁ। ଆଉ ବି ଘିନବାର୍ ଥିଲା, ବାକି ବର୍ଷା ଖରା ଲାଗି କି କିଛି ନାଇଁ ଘିନି ପାରଲୁ। ପହରେ ଦୁଇ ପହରେ କିନି ଏଲୁ ବେଲେ କିନି ଖରା ବି ବହୁତଟେ ହଉଥିଲା। ବାକି ଘିନିଥିତୁ ଦୁକାନ ବଜାର ଯଦି ଖୋଲା ହେଇଥିଲା କିନି, ଦୁକାନକୁ ଗଲେ ତ ଭଲ୍ ଲାଗ୍ସି, ପଙ୍ଖା ଲାଗିଥିସି ଯେ। ବାକି ଦୁକାନ ମାନେ ନାଇଁ ଖୋଲିତେ ବେଲେ ନାଇଁ ହେଲା। ଆଉ ସେ ଦୁକାନ ଦେଖୁନ୍, ଏଇଟା ବି ଆନି ପକାଲି ଗୋଟେ ଶାଢ଼ୀଟେ। ଦେଖୁନ୍, ଏ ଡେଲି ୟୁଜ୍ କରବାର୍ କି ଜି ଷ୍ଟାର। ଦେଖୁନ୍ ଅଛି ଏଇଟା। ଯେନୁ ଶାଢ଼ୀ ଦେଖିଲେ ଘିନି ଆନୁଛେଁ ଗୁଟେ, ଯେନୁ ଦେଖିଲେ ଖାଲି ଏନ୍ତା କରୁଛେଁ। ହେନୁ କିନି ଦେଖିଲି, ପସନ୍ଦ ଲାଗଲା ବେଲେ ହେନୁ ଥିଲା ବେଲେ ଦେଖୁଁ ତ ବୋଇଲି ତାକୁ, ଆଉ ଦେଖିଲି ବେଲେ ଭଲ୍ ଲାଗଲା ଇ ଶାଢ଼ୀ। 400 ଟଙ୍କା ବୋଲୁଥିଲେ, 350କେ ଦେଲେ। ଆଉ ଇଟା ଦୁଇ ଖଣ୍ଡକେ 350 ଟଙ୍କା ନେଲେ। 300 ଇ କେତେ ପଡ଼ଲା, 175 ଟଙ୍କା ଲେଖାନ୍ ପଡ଼ଲା ଗୋଟେ ଗୋଟେ ବେଡ଼ସିଟ୍କେ। ସୂତିର ପୁରା ବହୁତ ବଢ଼ିଆ ଅଛେ। ଆଉ ଦେଖୁନ୍, ମୋର୍ ମାଉସୀ କାଣା କାଣା ଦେଇଛେ ଦେଖେଇ ଦଉଛେଁ। ସରଫ ଦେଇଛେ, ସାବୁନ ଦେଇଛେ, ବିସ୍କୁଟଟେ ଦେଇଛେ, ଆଉ ଏଇଟା ମିକ୍ସଚର୍ ପ୍ୟାକେଟ୍ଟେ। ଆଉ ଏଇଟା ଦେଖୁନ୍, ଭାତ ଛାନବାର୍କେ ଦେଇଛେ, ଭାତ ଛାନବୁ ବୋଲିକରି। ବହୁତ ବଢ଼ିଆ ଜିନିଷଟେ ଦେଲା, ଯେନ୍ଟାକି ଘେକେ ପୁରା ଭାତ ଛାନି ହେବା। ଏଦିନ ଦେଇଦେମି, ମୋର୍ କାମ ବି ଜଲ୍ଦି ଜଲ୍ଦି ହେବା। ଦୁଇଟା ରଖିଥିଲା ବେଲେ ମତେ ଗୋଟେ ନେବୁ କେଁ ବୋଲା ଯେ ଦେ ବୋଇଲି, ଦେଲା। ଆଜିର ଲାଗି ଏତ୍କି, ଦେଖାମା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ଟେ କରିଦେବେ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ପାଖନକେ ଟିକେ ସେୟାର ବି କରିଦେବେ। ତ ଦେଖାମା ନେକ୍ସଟ ଭିଡ଼ିଓରେ, ବାଏ।